ବନ୍ଦ ଘର ଭିତରୁ ଗୋଟିଏ ପରିବାରର ତିନି ମୃତଦେହ ଉଦ୍ଧାର। ବେକରେ ରସି ଲଗାଇ ଏକା ସାଙ୍ଗେ ଝୁଲି ପଡ଼ିଲେ ବାପା, ଝିଅ ଓ ନାତି। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। କେଉଁ କାରଣ ପାଇଁ ଏକା ସାଙ୍ଗରେ ତିନି ତିନି ଜଣ ମୃତ୍ୟୁବରଣ କଲେ ତାହା ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ଶଙ୍କର୍ଷଣ ଦାସ, ଝିଅ ସୁବର୍ଣ୍ଣ ଦାସ ଓ ନାତି ସନ୍ତୋଷ କୁମାର ଦାସ।
8 ମାସ ହେଲା ତାକୁ ରଖେଇଦେଲେ ଡରେଇ ହାଲକେଇକିରି। ଆଉ ଯାଉନଥିଲା ପଢି। କହିଲା ମୋ ଜୀବନରେ ତ ଆଗରୁ କହେ, ମୋ ଜୀବନରେ ତ କୁଆଡ଼େ ଯାଇପାରିବିନି, ଚାକିରି କରିପାରିବିନି, ପାଠ ପଢ଼ି ପାରିବିନି, ପଦାକୁ ଯାଇପାରିବିନି। ତାକୁ କହିଲେ ଘରୁ ବାହାରିଲେ ଗୁଳି କରିଦେବୁ, ଘରୁ ବାହାରିଲେ ତାକୁ ଛେଲେଇକିରି ହାଣିଦେବୁ।
ସେମାନେ ଏଇଠି ରହନ୍ତି ଗାଁରେ ସତ, କିନ୍ତୁ କାହା ସହ ମିଶନ୍ତିନି କି କାହା ସହ ପର୍ବପର୍ବାଣୀ ହଉ କି କୌଣସି ଯାନି ଯାତ୍ରାରେ କୌଣସି କାହା କୋଉଠି ଆଟେଣ୍ଡ ସେମାନେ କରନ୍ତିନି। ତ ଗାଁରେ କାହା ସହ ସମ୍ପର୍କ ଭଲ ସମ୍ପର୍କ ନଥିଲା ଯେହେତୁ ସେମାନେ ତ ସେ ଏ ବିଷୟରେ ମୁଁ ସେମିତି କିଛି ଜାଣିନୁ। ବା ଯେହେତୁ ସ୍ମେଲ ହେଲା 3 ଦିନ ହେଲାଣି ଘଟଣା ଏସବୁ ହେଲା ପରେ ସ୍ମେଲ ହେଲାଠୁ ଆମେ ମାନେ ଜାଣିଲୁ ଯେ ଭିତରେ କିଛି ଗୋଟେ ହେଇଛି। ସେମାନେ ଗାଁ ଲୋକଙ୍କ ସହ କାହା ସହ ମିଶନ୍ତିନି।
ଆମେ ଯାଇ ଦେଖିଲୁ ଯେ 3ଟି ଶବ ଆପଣଙ୍କର 2ଟା ରୁମ୍ରେ, ଗୋଟେ ରୁମ୍ରେ ଜଣେ ତାଙ୍କ ବାପାଙ୍କର, ଆଉ ଗୋଟେ ରୁମ୍ରେ ତାଙ୍କ ଝିଅ ଆଉ ତାଙ୍କର ଯେଉଁ ପୁଅଟି, ତାଙ୍କର ଶବଟି ବର୍ତ୍ତମାନ ଝୁଲା ଅବସ୍ଥାରେ ଅଛି। ଆଉ ଶବ ତ ପଚି ଯାଇଥିବା ବୋଲି ଜଣାପଡ଼ୁଛି। ତେଣୁ ତାଙ୍କର ପୁଅ ଯିଏ ଆଉ ତାଙ୍କର ଯିଏ ମା ଯିଏ ସେଇ ଘର ଭିତରେ ରହୁଥିଲେ, ତାଙ୍କୁ ପାଖରୁ ଯାହା ଆମେ ଜାଣିଲୁ ସେଇଟା 3 ଦିନ ପୂର୍ବର ତାଙ୍କର ଘଟଣା ହେଇଛି, ସେ ଆତ୍ମହତ୍ୟା କରିଥିବାର ସେମାନେ ସବୁ କହିଲେ। କିନ୍ତୁ ତାଙ୍କର ମାନସିକ ବିକୃତି ଥିବାର ମାନେ ଇଏଟା ଟିକେ ଠିକ୍ ନଥିବାର ସେମାନେ ବି, ଆମେ ବି ଆଗରୁ ଖବର ପାଉଥିଲୁ, ଗାଁ ଲୋକମାନେ ବି ସେଇ କଥା ବି କହିଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ। ଅଥୟ, ବର୍ତ୍ତମାନ ଅପଡେଟ୍ କ'ଣ? ସବୁଠୁ ବଡ଼ କଥା, 3 ଦିନ ତଳୁ ଏମାନଙ୍କର ମୃତ୍ୟୁ ହେଲାଣି, ତିନି ତିନି ଜଣ ଏକା ସାଙ୍ଗରେ ବନ୍ଦ ଘର ଭିତରେ ଝୁଲି ପଡ଼ିଲେ, ମୃତ୍ୟୁବରଣ କଲେ। କାରଣ କିଛି ପୋଲିସ ବର୍ତ୍ତମାନ ସୁଦ୍ଧା ଖୋଜି ପାଇଲାଣି କି ଅଥୟ?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବେ ଏହା ଏକ ସମ୍ବେଦନଶୀଳ ଘଟଣା। ଗୋଟିଏ ପରିବାରର 3 ଜଣ ଏକ ସାଙ୍ଗରେ ମୃତ୍ୟୁବରଣ କରିବା, ଯାହାକି ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସୁଖଦ ଦୁଃଖଦ ପରିବେଶ ସୃଷ୍ଟି ହେଇଛି ଏବଂ ଚର୍ଚ୍ଚାର ବିଷୟ ମଧ୍ୟ ହୋଇଛି। ଯାହାକି ଗୋଟିଏ ପରିବାରର ଯିଏ ବାପା, ଝିଅ ଏବଂ ନାତି 3 ଜଣ ଯାକ ମୃତ୍ୟୁବରଣ କରିଛନ୍ତି। ତେଣୁ ଘଟଣା ସମ୍ପର୍କରେ ଯଦିଓ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ତାଙ୍କ ବାପା ଯିଏ ଥିଲେ ଶଙ୍କର୍ଷଣ ଦାସ, ସେ ରେଲୱେରେ ଚାକିରି କରିଥିଲେ। ତ ଏବେ ତାଙ୍କ ଝିଅ ଯିଏ ଥିଲେ, ଯିଏ ମୃତ୍ୟୁବରଣ କରିଛନ୍ତି, ସେ ମଧ୍ୟ ତାଙ୍କ ସ୍ୱାମୀ ଘରୁ କୌଣସି କାରଣରୁ ପାରିବାରିକ କଳହ ନେଇ ଦୀର୍ଘ ବର୍ଷ ଧରି ବାପା ମାଙ୍କ ପାଖରେ ରହି ଆସୁଥିଲେ। ଅନ୍ୟପଟରେ ନାତି ମଧ୍ୟ ଏଠି ରହି, ଯିଏକି +2 ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାଠ ପଢୁଥିଲେ, ଏବଂ ତାଙ୍କ ଯିଏ ମୃତଙ୍କର ତାଙ୍କର ମଧ୍ୟ ଜଣେ ପୁଅ ଅଛନ୍ତି। ସେ କୌଣସି କାରଣରୁ ଘର ଛାଡି ପ୍ରାୟ 20 ବର୍ଷ ହବ ବାହାରେ ରହୁଛନ୍ତି। ତେଣୁ ଏଥିରୁ ଜଣାପଡିଛି ପାରିବାରିକ କୋଉଠି ନା କୋଉଠି ସେମାନଙ୍କ ଭିତରେ ମନମାଳିନ୍ୟ ଥିଲା ଏବଂ ପାରିବାରିକ ଅଶାନ୍ତି ମଧ୍ୟ ଥିଲା। ଅନ୍ୟପଟରେ ଯଦି ଦେଖିବା,
ପାରିବାରିକ ଅଶାନ୍ତି ଥିଲା ଅଥୟ, କିନ୍ତୁ ବଡ଼ କଥା 3 ଦିନ ତଳୁ ଏ ଘଟଣା ଘଟିଥିଲା, 3 ଦିନ ତଳୁ ସେମାନେ ମୃତ୍ୟୁବରଣ କଲେଣି। ଯିଏ ମୃତ ଶଙ୍କର୍ଷଣଙ୍କ ପତ୍ନୀ, ସିଏ କାହାକୁ କାହିଁକି ଖବର ଦେଇନଥିଲେ? ଏ ପର୍ଯ୍ୟନ୍ତ ଏ ବିଷୟରେ କେହି ଜାଣିପାରିଲେ ନାହିଁ କେମିତି ଅଥୟ?
ଦେଖନ୍ତୁ, ଯାହାକି ବଡ କଥା ହଉଛି ଯେ ଗତ 22 ତାରିଖ ବା ବୁଧବାର ଦିନ ରାତିରୁ ଘଟଣା ଘଟିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ଯେ ମୃତଙ୍କ ସ୍ତ୍ରୀ ସେଇ ଘରେ ମଧ୍ୟ ରହି ଆସୁଥିଲେ। ଏବଂ ଅନ୍ୟପଟେ ଯଦି ଦେଖିବା, ସେ କହିବା କଥା ଯେ ମୁଁ ଗାଁର 2-3 ଜଣଙ୍କୁ ଘରକୁ ଡାକିଥିଲି, ମୃତ୍ୟୁ ଘଟଣା କାହାକୁ କହିନଥିଲେ। ଅନ୍ୟପଟରେ ପାଖ ପଡିଶା ଗ୍ରାମବାସୀ ମଧ୍ୟ କହୁଛନ୍ତି ଯେ ସେ ପରିବାର କାହା ସହିତ ଗାଁରେ ଚଳୁନଥିଲେ। ଯାନି ଯାତ୍ରା କୁହନ୍ତୁ, ବିବାହ କାର୍ଯ୍ୟ କୁହନ୍ତୁ, କୌଣସି କାର୍ଯ୍ୟରେ ଗାଁର କାହା ସହିତ ଚଳୁନଥିଲେ। ତେଣୁ ସେ ତାଙ୍କ କଥାକୁ ବିଶ୍ୱାସ କରିନଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ସହଯୋଗ କରିନଥିଲେ। କିନ୍ତୁ ପ୍ରଥମ କଥା, ସେ ମରିବା କଥା ମଧ୍ୟ କାହାକୁ ପ୍ରକାଶ କରିନାହାନ୍ତି। ଅନ୍ୟପଟରେ ଯଦି ଦେଖିବା,
କାହିଁକି ସେ ପ୍ରକାଶ କରିନଥିଲେ, କିଛି କହୁଛନ୍ତି କି ପ୍ରତିକ୍ରିୟାରେ ଅଥୟ?
ସେ ତାଙ୍କ ସ୍ତ୍ରୀ ଯୋଉ ପ୍ରତିକ୍ରିୟା ଆମକୁ ଦେଇଛନ୍ତି, ମୃତକଙ୍କ ସ୍ତ୍ରୀ, ଯେ ମୋ ଗାଁର କିଛି ଲୋକଙ୍କୁ କହିଲି, ସେମାନେ ମୋ କଥାକୁ କିଛି ଗ୍ରହଣ କଲେନି ବା ମୋ କଥାକୁ କିଛି ଶୁଣିଲେ ନାହିଁ। କିନ୍ତୁ ଗ୍ରାମବାସୀଙ୍କ କହିବା କଥା ଯେ ସେ ମୃତ୍ୟୁ ହୋଇଥିବା କଥା କାହାକୁ କହିନାହାନ୍ତି, ଖାଲି କହିଛନ୍ତି ଘରକୁ ଟିକେ ଆସ, ଘରକୁ ଟିକେ ଆସିବ। ଯଦି ଆସିବ, ସେ ଗାଁରେ କାହା ସହିତ ଚଳୁନଥିବାରୁ ଗାଁ ଲୋକ ତା ଘରକୁ ଯିବାଟା ଠିକ ମନେ କରୁନଥିଲେ। ଆଉ ସେ ସବୁବେଳେ କହୁଥିଲେ ଯେ କେହି ଲୋକ ଆମ ପରିବାରକୁ ମାରିଦେବେ, ଆମକୁ ଜୀବନରେ ମାରିଦେବେ, ଗୁଳି କରିଦେବେ। ତେଣୁ ଏଇ ଯୋଉ ଭୟର ବାତାବରଣ ଭିତରେ ସେ ସବୁବେଳେ ଘର ଭିତରେ ରହୁଥିଲେ, ପଦାକୁ ଜମାରୁ ବାହାରୁ ନଥିଲେ। ଆଉ ଯେତେବେଳେ ବି ତାଙ୍କ ସେ ନାତି କଲେଜ ଯାଉଥିଲେ, ତାଙ୍କ ଅଜା ସାଥିରେ ନେଇ ଗାଡିରେ ବସରେ ବସଉଥିଲେ, ପୁଣି ଆସିଲା ପରେ ବି ରହୁଥିଲେ। ଗାଁରେ କାହା ସହିତ ବି କଥାବାର୍ତ୍ତା କରୁନଥିଲେ। ତେଣୁ
ବଡ କଥା, ଏଇ ଗୁଳି କରିଦେବେ, ମାରିଦେବେ, ଇଏ ଭୟ କାହିଁକି ଥିଲା? କେହି ଶତ୍ରୁ ଥିଲେ କି ତାଙ୍କର?
ଯଦି ସେମିତି ବର୍ତ୍ତମାନ ଯଦିଓ ଘଟଣା ଆମେ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏକଥାକୁ ଆମେ ଅସ୍ୱୀକାର କରିପାରିବା ନାହିଁ। ଯେହେତୁ ତାଙ୍କର ଯିଏ ଝିଅ ଥିଲେ, ବିବାହ କରିଥିଲେ, ଯିଏ ମୃତକଙ୍କ ସମୁଦି କଥା କହିବା, ତାହେଲେ ତାଙ୍କ ସହିତ କେସ୍ ବାସ୍ ଲାଗି ରହିଥିଲା। ସେ ସବୁବେଳେ ଭୟଭୀତ ରହୁଥିଲେ ଯେ କାଳେ ତାଙ୍କ ନାତିକୁ ନେଇଯିବେ କି, ଆମକୁ ମାରିଦେବେ କି। ତେଣୁ ସେ ନାଁ ନ କହିଲେ ମଧ୍ୟ ଏ ଦିଗକୁ ମଧ୍ୟ ତାଙ୍କର ଭୟ ଥିଲା। ତେଣୁ ଏଣ୍ଟାର ପରିବାର ଲୋକମାନେ ଗୋଟେ ଭୟଭୀତ ଅବସ୍ଥାରେ ରହୁଥିଲେ ଏବଂ ସବୁବେଳେ ଘର ଭିତରେ ବାଟ ଦେଇ ରହୁଥିଲେ। ଅନ୍ୟ ଗାଁର କୌଣସି ଶତ୍ରୁତା କଥା ସେ ଯଦିଓ କହି ନାହାନ୍ତି, କିନ୍ତୁ ସେ ଭୟଭୀତ ରହୁଥିଲେ, ମାରିଦେବା କଥା ମଧ୍ୟ ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟୋଟାଲ ପରିବାର ଭୟଭୀତ ରହୁଥିଲେ ଏବଂ ଭୟଭୀତର କାରଣ କଣ ତାହା ତ ପୋଲିସ କିଛି ଆଗାମୀ ଦିନରେ ସ୍ପଷ୍ଟ କରିବ। କିନ୍ତୁ ବଡ କଥା ହଉଛି ଯେ ଗୋଟିଏ ପରିବାରର 3 ଜଣ ଲୋକ ମୃତ୍ୟୁବରଣ କଲେଣି 22 ତାରିଖ ରାତିରୁ, କିନ୍ତୁ ଏଯାଏ ନା ଗାଁରେ କେହି ଜାଣିଥିଲେ, ନା ସମ୍ପର୍କୀୟ କେହି ଜାଣିଥିଲେ, ନା ସେ ମରିବା କଥା ଗାଁର କୌଣସି ଲୋକକୁ ପ୍ରକାଶ କରିଥିଲେ। ଆଜି ପୋଲିସ କହିବା କଥା ଯାହା, ଦୁର୍ଗନ୍ଧ ଜୋରେ ହେବାରୁ ପଡିଶା ଲୋକ ଗାଁ ସଭାପତିକୁ କହିଥିଲେ। ଗାଁ ସଭାପତି ପୋଲିସକୁ କହିବା ଦ୍ଵାରା ପୋଲିସ ଆସିଥିଲେ ଏବଂ ତାଙ୍କ ପୁଅ ଯିଏ ବାହାରେ ରହୁଥିଲେ, ଗାଁ ସଭାପତି କହିବା ଦ୍ଵାରା ମଧ୍ୟ ସେ ଆସିଥିଲେ। ଏ ଆସିଲା ପରେ ଘଟଣା ସ୍ପଷ୍ଟ ହେଲା। ବର୍ତ୍ତମାନ ମଧ୍ୟ ମୃତ ଦେହ ଉଦ୍ଧାର କରାଯାଇ ନାହିଁ ଏବଂ ତାଙ୍କ ପୁଅକୁ ଅପେକ୍ଷା କରାଯାଇଛି, ସେ ପୁଣି କୁଆଡେ ଯାଇଛନ୍ତି, ଆସିଲେ ବୋଧେ ପୋଲିସ ତାର ପ୍ରକ୍ରିୟା ଆରମ୍ଭ କରିବ। କିନ୍ତୁ ବଡ କଥା ହଉଛି ଯେ 3 ଜଣ ଏକା ସାଙ୍ଗରେ ଏକା ଦିନ ମୃତ୍ୟୁବରଣ କରିବାକୁ ନେଇ ସହଜେ
ବିଲକୁଲ, ଏହା ହିଁ ବଡ କଥା ଯେ 3 ଜଣ ଏକା ସାଙ୍ଗରେ ମୃତ୍ୟୁବରଣ କଲେ, ସିଏ ବି 3 ଦିନ ତଳେ। ଯେଉଁ କଥା 3 ଦିନ ପରେ ପ୍ରଘଟ ହେଉଛି, ଏକଥା ଗାଁ ଲୋକ ବି ଜାଣିନଥିଲେ। 3 ଦିନ ପରେ ଦୁର୍ଗନ୍ଧ ହେଲା ପରେ ଏ କଥା ପ୍ରଘଟ ହେଉଛି, ପୋଲିସ ଆସି ତଦନ୍ତ କରୁଛି ଏବଂ 3 ଜଣ ଘର ଭିତରେ ଏକାଠି ମୃତ୍ୟୁବରଣ କଲେ, ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ମିଳିଲା। ଇଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା, କିନ୍ତୁ ଏହାର କାରଣ ବି ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନାହିଁ। ଯଦି ବା ପାରିବାରିକ ଅଶାନ୍ତି ଥିବା କଥା କୁହାଯାଉଛି, ଭିନ୍ନ ଭିନ୍ନ କଥା କୁହାଯାଉଛି, କିନ୍ତୁ ପ୍ରକୃତ କାରଣ ସ୍ପଷ୍ଟ ଭାବରେ ଏବେ ସୁଦ୍ଧା ସାମ୍ନାକୁ ଆସିନାହିଁ। ଧନ୍ୟବାଦ ଅଥୟ ଆପଣଙ୍କ ସୂଚନା ପାଇଁ।